ହରିଓମ, ଜୟ ଜଗନ୍ନାଥ। ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ ସମସ୍ତଙ୍କୁ ଏ ସାମାଜିକ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ପିଲାମାନେ ମନ ଦେଇ ପାଠ ପଢ଼ୁଛ? ଘରେ ମନ ଦେଇକି ପାଠ ପଢ଼ିବ। ବର୍ତ୍ତମାନ ଆମର ବର୍ଷ ସରି ଆସିଲାଣି, ହେଲା। ଏବେ ଆଉ ଅଳ୍ପ ଦିନ ପରେ ତୁମର ବାର୍ଷିକ ପରୀକ୍ଷା ହେଇଯିବ। ସମସ୍ତେ ମନ ଦେଇ ପାଠ ପଢ଼ିବ। ଆଚ୍ଛା, ଆମ ସଂସ୍କୃତି ବିଷୟରେ ଆମେ ପୂର୍ବ କାଳାଂଶରେ ଜାଣିଛେ ନା, ଆମ ସଂସ୍କୃତିକୁ ସମୃଦ୍ଧ କରୁଥିବା ବିଭିନ୍ନ ଉପାଦାନ, ପର୍ବପର୍ବାଣୀ ବିଷୟରେ ଜାଣିଥିଲେ। ଆଜି ଆମେ ନୃତ୍ୟ ଆଉ ସଙ୍ଗୀତ ବିଷୟରେ ଜାଣିବା। ଆଚ୍ଛା କହିଲ, ଆମେ ଜାଣିଛେ ନା ପ୍ରତ୍ୟେକ ରାଜ୍ୟର କିଛି କିଛି ଅଲଗା ଅଲଗା ସବୁ ନୃତ୍ୟ ରହିଛି। ସେଇଭଳି ଓଡ଼ିଶାର କେଉଁ ନୃତ୍ୟ ପ୍ରସିଦ୍ଧ? ଛଉ ଆଉ ଓଡ଼ିଶୀ। ସେଇଭଳି କେରଳର କଥାକଳି, ଉତ୍ତରପ୍ରଦେଶର ରାମ ଓ କଥକ ନାଚ, ରାଜସ୍ଥାନର ଘୁମୁରା, ଗୁଜୁରାଟର ଗରବା, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ନାଚ, ସେଇଭଳି ମଣିପୁରର ମଣିପୁରୀ, ମଧ୍ୟପ୍ରଦେଶର ମଢ଼ଇ। ଏଇ ନାଚ ସବୁ ବିଭିନ୍ନ ରାଜ୍ୟର ଅଲଗା ଅଲଗା ନାଚ ଦେଖିବାକୁ ମିଳେ। ସେଇଭଳି କହିଲ, କାହାର ସଙ୍ଗୀତ ଆଉ ଭଜନ ଅତ୍ୟନ୍ତ ଲୋକପ୍ରିୟ? ତାନସେନ। ତାନସେନଙ୍କର ସଙ୍ଗୀତ ଆଉ ମୀରାବାଈଙ୍କର ଭଜନ ଅତ୍ୟନ୍ତ ଲୋକପ୍ରିୟ ଅଟେ। ସେଇଭଳି କହିଲ, ଦକ୍ଷିଣ ଭାରତର କ'ଣ ଅତ୍ୟନ୍ତ ଆନନ୍ଦଦାୟକ, କେଉଁ କଥା ସବୁ ଘରେ ଘରେ ସେଠି ଆଲୋଚନା ହୁଏ, ପଢ଼ାଯାଏ? ହରିକଥା। ଦକ୍ଷିଣ ଭାରତରେ ହରିକଥା ଅତ୍ୟନ୍ତ ଆନନ୍ଦଦାୟକ। ସେଇଭଳି ଆମ ରାଜ୍ୟର କେଉଁ ଅଧିବାସୀମାନଙ୍କର ନିଜ ନିଜର ନୃତ୍ୟ ଆଉ ସଙ୍ଗୀତ ରହିଛି? ତୁମେ ଜାଣିଛ ନା, ଟିଭିରେ ବି ଦେଖିଥିବ, ସାନ୍ତାଳ, ସୌରା, କନ୍ଧ, କୋହ୍ଲ ଏମାନଙ୍କର ସବୁ ସ୍ୱତନ୍ତ୍ର ନିଜର ନୃତ୍ୟ ଆଉ ସଙ୍ଗୀତ ରହିଛି। ସେଇଭଳି କହିଲ, ଓଡ଼ିଶାର କେଉଁମାନେ ଖୋଲା ମଞ୍ଚରେ ନାଟକ ପ୍ରଦର୍ଶନ କରିଛନ୍ତି? ନାଟକ ତଳ ଯାତ୍ରାପାଟି ଦେଖିଛ ନା, କେମିତି ଅପେରା ସବୁ ପଡ଼େ, ନାଚ ଦେଖି ଯାଆନ୍ତି, ଖୋଲା ମଞ୍ଚରେ ସବୁ ନାଚ ହୁଏ। ହଁ, ଇଏ ଗଲା ଆମର ନୃତ୍ୟ ସଙ୍ଗୀତ ବିଷୟରେ। ସେଇଭଳି କହିଲ, ନିର୍ମାଣ କଳା। ଆଚ୍ଛା କହିଲ, ଆମ ଅଞ୍ଚଳରେ ଏଇ ଅନୁଗୁଳରେ କ'ଣ ଉପାସନା ସ୍ଥଳ ତୁମେ ଦେଖିଛ? ଦେଖିଛ କି ନାହିଁ? ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଦେଖିଛ? ହଁ, ସେ ଜଗନ୍ନାଥ ମନ୍ଦିର, ପୁଣି ତା ପାଖରେ ଅଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ସେଠି ଶିବ ମନ୍ଦିର, ଗାୟତ୍ରୀ ମନ୍ଦିର, ଏମିତି କେତେ ଅଛି କି ନାହିଁ? ତାର କାରୁକାର୍ଯ୍ୟ କେତେ ସୁନ୍ଦର ଦେଖିଛ? ସେଇଠି କେତେ ସୁନ୍ଦର ସବୁ କାମ ହେଇଛି। ଆଉ କ'ଣ ଏଇ ପାଖରେ ମନ୍ଦିର ଦେଖିଛ? ଏବେ ଜିନ୍ଦଲ ମନ୍ଦିର ହେଇଛି ନାଇଁ? ଜିନ୍ଦଲରେ ଜଗନ୍ନାଥ ମନ୍ଦିର, ସେ ବି ତାର କାରୁକାର୍ଯ୍ୟ ନିର୍ମାଣ କଳା ଅତ୍ୟନ୍ତ ମନୋମୁଗ୍ଧକର। ସେଇଭଳି ତାଳଚେର ମା ହିଙ୍ଗୁଳା, ତାର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର। ସେଇଭଳି କହିଲ, ଏଇଭଳି କେଉଁ ନିର୍ମାଣ କଳା ଗୁଡ଼ିକ ଆମ ଦେଶକୁ ସମୃଦ୍ଧ କରୁଛି, ଦେଶର ସଂସ୍କୃତିକୁ? ବିଭିନ୍ନ ମନ୍ଦିର, ମସଜିଦ୍, କୋଠାବାଡ଼ି, ସ୍ତମ୍ଭ, ଗୁମ୍ଫା, ଏହାର କାରୁକାର୍ଯ୍ୟ, ଏହାର ନିର୍ମାଣ କଳା ଆମ ଦେଶର ସଂସ୍କୃତିକୁ ସମୃଦ୍ଧ କରୁଛି। ଯେଭଳିକି ସିନ୍ଧୁ ନଦୀ କୂଳରେ ଯେଉଁ ହରପ୍ପା ମହେଞ୍ଜୋଦାରୋ ଅଛି, ତାର ନିର୍ମାଣ କଳା ଅତ୍ୟନ୍ତ ଉନ୍ନତ ଥିଲା, ଆମେ ଜାଣିଛେ। ସେଇଭଳି ଓଡ଼ିଶାର କ'ଣ ଅବସ୍ଥିତ, କାହାର ନିର୍ମାଣ କଳା ବହୁତ ସୁନ୍ଦର, ସମସ୍ତଙ୍କୁ ଆକୃଷ୍ଟ କରିଥାଏ? ଓଡ଼ିଶାର ପୁରୀର ଜଗନ୍ନାଥ ମନ୍ଦିର ନା, କେତେ ସୁନ୍ଦର ତାର ନିର୍ମାଣ କଳା ଦେଖିଛ। ସେଇଭଳି ସୂର୍ଯ୍ୟ ମନ୍ଦିର, ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରିର ପ୍ରାଚୀନ କୀର୍ତ୍ତି, ରତ୍ନଗିରି ଓ ଲଳିତଗିରିରେ ଖୋଳାଯାଇଥିବା ଯେଉଁ ବୌଦ୍ଧ ବିହାର ଧ୍ୱଂସାବଶେଷ ଆମ ପୂର୍ବପୁରୁଷମାନଙ୍କର ନିର୍ମାଣ କଳାର ଉତ୍କର୍ଷତା ପ୍ରତିପାଦନ କରେ। ଆଚ୍ଛା, ସେହିଭଳି କହିଲ, ଆମ ଦେଶର ଆଉ କ'ଣ ଅଛି? ଯେଉଁ ଏଲୋରାର କୈଳାସ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, ଆଗ୍ରାର ତାଜମହଲ, ଲାଲକିଲ୍ଲା, କୁତବ ମିନାର, ଏସବୁ ଆମ ଦେଶର ସଂସ୍କୃତି ଆଉ ନିର୍ମାଣ କଳାକୁ ଯୁଗେ ଯୁଗେ ସମୃଦ୍ଧ କରୁଛି। ଆଚ୍ଛା କହିଲ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ କେଉଁ ପୁରୁଣା କୀର୍ତ୍ତି ରହିଛି? ଉତ୍ତରପ୍ରଦେଶରେ ଅଶୋକ ସ୍ତମ୍ଭ ଆଉ ମହାରାଷ୍ଟ୍ରରେ ଅଜନ୍ତା ଗୁମ୍ଫା ରହିଛି। ଆଜି ଏତିକି ଜାଣିଥିବା, ପୁଣି ପରକାଳାଂଶରେ ଆଉ ଅଧିକ କିଛି ଜାଣିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।